ପୁରୀ ଶ୍ରୀମନ୍ଦିରରେ ବିନା ଭକ୍ତରେ ପାଳିତ ହେବ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ନଭେମ୍ବର 27ରେ ମହାପ୍ରଭୁଙ୍କର ପ୍ରସିଦ୍ଧ ନାଗାର୍ଜୁନ ବେଶ ନୀତି ଅନୁଷ୍ଠିତ ହେବ। ହେଲେ କୋଭିଡର ଭୟାବହତାକୁ ଆଖିରେ ରଖି ଚଳିତ ବର୍ଷ ରଥଯାତ୍ରା ଭଳି ବିନା ଭକ୍ତରେ ନାଗାର୍ଜୁନ ବେଶ କରିବାକୁ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଫଳରେ ମହାପ୍ରଭୁଙ୍କର ବିରଳ ନାଗାର୍ଜୁନ ବେଶ ଅତି ନିକଟରୁ ଭକ୍ତମାନେ ଦେଖିବାରୁ ବଞ୍ଚିତ ହେବେ। ରେକର୍ଡ ଅଫ୍ ଲାଇଟ୍ସ ଅନୁସାରେ ବା ରାଇଟ୍ସ ଅନୁସାରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ କରୁଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ସହିତ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ବେଶ ପାଇଁ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମାତ୍ର ବିନା ଭକ୍ତରେ ବେଶ ହେଲେ ଖର୍ଚ୍ଚ ଅଧାରୁ କମ୍ ହେବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ କେବଳ କୋଭିଡ କଟକଣା ପାଇଁ ଭକ୍ତଙ୍କୁ ବାରଣ କରାଯିବ ତା ନୁହେଁ। 1993 ମସିହାରେ ହୋଇଥିବା ନାଗାର୍ଜୁନ ବେଶ ସମୟରେ ଦଳା ଚକଟାରେ 7 ଜଣଙ୍କର ଜୀବନ ଯାଇଥିଲା। ଏଭଳି ମହାମାରୀ ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଥର ନାଗାର୍ଜୁନ ବେଶ ବିନା ଭକ୍ତରେ ଅନୁଷ୍ଠିତ ହେବାର ସମ୍ଭାବନା ଅଧିକ ରହିଛି।
ଇନିସିଆଲି ମିଟିଂ କରିଛୁ, ତାପରେ ଫର୍ମାଲ ମିଟିଂ ହେବ। ସବୁ ବିଭିନ୍ନ ଛତିଶା ନିଯୋଗ, ନୀତି ସବ୍ କମିଟି ସବୁଠି ପଡ଼ିବ, ସମୟ ଅନୁସାରେ କରିବ। ବର୍ତ୍ତମାନ ତ ଯେହେତୁ କୋଭିଡ଼ ଯୋଗୁଁ ଟିକେ ଆମର ସବୁ କାମ ଟିକେ ରହିଯାଇଛି, ଅସୁବିଧା ଅଛି। ଆଗକୁ ଠିକ୍ ସମୟରେ ସବୁ ଜିନିଷ ସମ୍ପାଦନ ହେବ।
ଯିଏ ନାଗାର୍ଜୁନ ବେଶ କରନ୍ତି ଆମର ଖୁଣ୍ଟିଆ, ଚକ୍ରକୋଟ ଖୁଣ୍ଟିଆ, ତାଙ୍କ ସହିତ ପ୍ରଶାସନ ଡାକିକି ଆଲୋଚନା କରିସାରିଛନ୍ତି। ସିଏ ବି ପ୍ରସ୍ତୁତି କାମ ଆରମ୍ଭ କରିସାରିଲେଣି। ଯେହେତୁ କୋଭିଡ଼ ଚାଲିଛି ବର୍ତ୍ତମାନ, ଟିକେ ନାକୁ ମନ୍ଦିରରେ ଏବଂ ପ୍ରଶାସକ ସ୍ତରରେ ମିଟିଂ କୌଣସି ବୈଠକ କରାଯାଇ ନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ମିଟିଂ ବୈଠକ କରାଯାଇ ତାହାର କିଭଳି ରୂପେ ବେଶ ସମ୍ପାଦନା କରାଯିବ ସେଇଟା ନିଶ୍ଚିତ କରାଯିବ। ନା, ବିନା ଭକ୍ତ ତ ସେ ବର୍ଷ কোনো ଆଲୋଚନା ହୋଇନାହିଁ, କିନ୍ତୁ ମୋ ମତରେ ନିଶ୍ଚିତ ହେବା ଦରକାର। କାରଣ ନାଗାର୍ଜୁନ ବେଶ ଯେହେତୁ ଆପଣ ଦେଖନ୍ତୁ 26 ବର୍ଷ ପରେ ସେଇଟା ପଡ଼ୁଛି। ଯଦି ଆମେ ମନ୍ଦିର ଖୋଲା କରିବା, ନିଶ୍ଚିତ ସମସ୍ତଙ୍କର ଇଚ୍ଛା ହେବ ଯେ ମହାପ୍ରଭୁଙ୍କୁ ଟିକେ କେମିତି ଦୁର୍ଲଭ ଦର୍ଶନ କରିବା ପାଇଁ। ସେଇ ଦୃଷ୍ଟିରୁ ଯଦିଓ ଦର୍ଶନ ବନ୍ଦ କରାଯାଇ କେବଳ ନୀତି ରୂପରେ ହିଁ ପାଳନ କରାଯିବ, ଏଇଟା ମୋ ମତରେ ଠିକ୍ ରହନ୍ତା।
ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, କୁହାଯାଇପାରେ ଯେତେବେଳେ 26 ବର୍ଷ ପରେ ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥିଲେ, କିନ୍ତୁ ସେମାନଙ୍କ ଭାବନାକୁ ବର୍ତ୍ତମାନ ଗୋଟିଏ ଆଘାତ କୁହାଯାଇପାରେ, କାରଣ ସେମାନେ ପୁଣି ବଞ୍ଚିତ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ନଭେମ୍ବର 27 ତାରିଖରେ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସର ଯେଉଁ ପଞ୍ଚକ 5 ଦିନ ଥାଏ ଏବଂ ତା ଭିତରେ ଯେଉଁ ବର୍ଷ ପଞ୍ଚକ 6 ଦିନ ପଡ଼ିଥାଏ, ସେହି ସମୟରେ ହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ଅନୁଷ୍ଠିତ କରାଯାଇଥାଏ। ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଗୋଟେ କଥା କହି ରଖେ କି ଯେହେତୁ 93 94ରେ ଯେତେବେଳେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା ଏବଂ ସେହି ସମୟରେ ମଧ୍ୟ 7 ଜଣଙ୍କର ପ୍ରାଣ ଯାଇଥିଲା, ଯାହାକୁ ନେଇକି ମଧ୍ୟ ଅନେକ ତଦନ୍ତ କମିଶନ ମଧ୍ୟ ବସିଥିଲା ଏବଂ ସେ ଫାଇଲ୍ ମଧ୍ୟ ଚାପି ହେଇକି ରହିଛି। ତେବେ ଯାହା ହେଉ ନା କାହିଁକି, ଚଳିତ ବର୍ଷ ଯେହେତୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଗଲାଣି। ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବଜେଟ୍ ମାନ ମଧ୍ୟ କରାଯାଇଥିଲା। କିନ୍ତୁ ଚଳିତ କୋଭିଡ଼ କଟକଣାରେ ସବୁକିଛି ମାଟିରେ ମିଶି ଯାଉଛି ଏବଂ ଯାହାକି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ ନାହିଁ, ଏ ନେଇକି ଗୋଟେ ଯାହା ଆଭାସ ମିଳୁଛି। ଅନ୍ୟପଟେ ଯେଉଁ ସେବାୟତ ଯିଏ ଅଛନ୍ତି, ଭେଷ ଯାହାର ରହିଛି ଆରଆର୍ରେ ଯାହାର ରହିଛି, ଯେଉଁ ବଳରାମ ଖୁଣ୍ଟିଆ, ସିଏ ତାଙ୍କର ଭେଷ କରିବେ, ଏ ନେଇକି ମଧ୍ୟ ପ୍ରଶାସନ ଅନୁମତି ଦେଇସାରିଲାଣି। ସିଏ ମଧ୍ୟ ପ୍ରସ୍ତୁତ ଏକ ପାଖରେ ହେଲେଣି ଏବଂ ଦଶହରା ଦିନ ଯେଉଁ ବିଧି ପରମ୍ପରା ମୁତାବକ ଦଶହରା ଦିନ ହିଁ ଏଇ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ନିର୍ମାଣ କରାଯାଇଥାଏ, ଯେଉଁ କାରିଗରମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥାଏ, ସେବାୟତ କାରିଗରମାନଙ୍କ ଦ୍ୱାରା ନିର୍ମାଣ କରାଯାଏ। ଏଥିପାଇଁ ମଧ୍ୟ ସମସ୍ତ ଯେଉଁ ଦ୍ରବ୍ୟ ସେମାନେ କ୍ରୟ କରିସାରିଲେଣି ଏବଂ ଏ ନେଇକି ମଧ୍ୟ ଯାହା ତାଙ୍କର କହିବା କଥା ହେଲା, ଯେହେତୁ ମନ୍ଦିର ପ୍ରଶାସନ କିଛି ଆର୍ଥିକ ସହାୟତା ଯୋଗାଇଥାଏ ଏବଂ ତାଙ୍କ ହାତରୁ ମଧ୍ୟ କିଛି ଆର୍ଥିକ ସହାୟତା ସେମାନେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଦେଇଥାନ୍ତି। କିନ୍ତୁ ଗୋଟେ ପ୍ରକାର କହିପାରିବା ଭକ୍ତ ଚଳିତ ବର୍ଷ ବଞ୍ଚିତ ହେବେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ। ଯେଉଁ ଦୀର୍ଘ ଦିନ ଧରି ଭକ୍ତଙ୍କର ଗୋଟେ ଆଶା ଥିଲା ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିବେ, ରଥ ନ ଦେଖିଲେ ନାହିଁ କିନ୍ତୁ ନାଗାର୍ଜୁନ ବେଶ ଦେଖିବେ। କିନ୍ତୁ ଯେଭଳି ଭାବରେ କୋଭିଡ଼ର ଉପରମୁହାଁ ହେଇଛି ପୁରୀ ଏବଂ ସେଇ ଦୃଷ୍ଟିରୁ ହିଁ ଯାହା ଆଶା କରାଯାଉଛି, ନାଗାର୍ଜୁନ ବେଶ ମଧ୍ୟ ବିନା ଭକ୍ତରେ କରାଯିବା ପାଇଁ ଯାଉଛି। ଏଥି ନେଇକି ମଧ୍ୟ ଆଲୋଚନା ବାରମ୍ବାର କରାଯାଉଛି ଏବଂ ଅନ୍ୟପଟେ ଯେଉଁ ସେବାୟତମାନଙ୍କ କହିବା କଥା, ସେବାୟତଙ୍କ ମଧ୍ୟ କୋଭିଡ଼ ପଜିଟିଭର ଉପରମୁହାଁ ହେଇଛି। ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରକାର ସ୍ଥିର କରାଯାଉଛି ଯେ ବିନା ଭକ୍ତରେ କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ। ଏବଂ ଏ ନେଇକି ଯେଉଁ ସେବାୟତ ମଧ୍ୟ, ଯେଉଁ ସେବାୟତ ପରମ୍ପରା ରହିଛି, ସେବାୟତ ଯେଉଁ ଘରର ଲୋକମାନେ ଯିବେ, ସେମାନେ କେଉଁମାନେ ଯିବେ, କିଏ କିଏ ଯିବ ଏବଂ ତାପରେ ମଧ୍ୟ ଗୋଟେ କଟକଣା ରହିପାରେ ବୋଲି ଆଗକୁ ଯାହା ସୂଚନା ମିଳିବ। ତେବେ ଯାହା ହେଉନା କାହିଁକି, ଚଳିତ ବର୍ଷ ନାଗାର୍ଜୁନ ବେଶ ପାଇଁ ଗୋଟେ ପ୍ରକାର ସ୍ଥିର କରାଯାଇଛି ଯେ କଟକଣାରେ ବିନା ଭକ୍ତରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରାଯିବ। ଏନେଇକି ମଧ୍ୟ ଆପଣ ଜାଣିଥିବେ, ନାଗାର୍ଜୁନ ବେଶ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ବିଜୁଳି, ସ୍ୱାସ୍ଥ୍ୟସେବା ସବୁ ପ୍ରକାର। କାହିଁକିନା ଦେଖନ୍ତୁ, ଗୋଟେ ରଥରେ 10 ଲକ୍ଷ ଲୋକ ହୋଇଥାନ୍ତି, କିନ୍ତୁ ଗୋଟେ ନାଗାର୍ଜୁନ ବେଶରେ ଚଳିତ ବର୍ଷ ଆଶା କରାଯାଉଥିଲା 40ରୁ 50 ଲକ୍ଷ ଲୋକଙ୍କର ସମାଗମ ହେବାର ଗୋଟେ ଆଶା କରାଯାଉଥିଲା। ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା, କିନ୍ତୁ କୋଭିଡ଼ କଟକଣା ପାଇଁ ସବୁ ପ୍ରକାର ଠପ୍ ହେଇଯାଇଛି। କେବଳ ବିନା ଭକ୍ତରେ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଉଛି, ଯାହା ପରବର୍ତ୍ତୀ ସମୟରେ
ତେବେ ସୀମାଞ୍ଚଳ, ଏସବୁ ଭିତରେ ଯଦି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ଯଦି ଏଭଳି ନିଷ୍ପତ୍ତି ନିଆଯାଉଛି ବା ଯେଉଁ ସମ୍ଭାବନା ବିଷୟରେ ଆମେ ଆଲୋଚନା କରୁଛୁ ଯେ ହୁଏତ ନାଗାର୍ଜୁନ ବେଶ ବିନା ଭକ୍ତରେ ପାଳିତ ହେବ, ଯଦି ଏହା ସମ୍ଭବ ହେଉଛି ଯେ ଭକ୍ତଙ୍କ ବିନା ଦର୍ଶନରେ ଏଥର ମହାପ୍ରଭୁଙ୍କର ଏହି ବେଶ ପାଳନ କରାଯିବ, ତେବେ ଭକ୍ତମାନେ କେମିତି ଦର୍ଶନ କରିପାରିବେ?
ଘୋଷଣା କରାଯିବ।
ପୂର୍ବରୁ ଯେମିତି ରଥଯାତ୍ରାରେ ଆୟୋଜନ କରାଯାଇଥିଲା ସିଧା ପ୍ରସାରଣର, ସେଭଳି କୌଣସି ପ୍ରକାର ଆୟୋଜନ କରାଯିବ କି ବା ଭକ୍ତଙ୍କ ନିକଟରେ ଏହା କେମିତି ପହଞ୍ଚାଯାଇ ପାରିବ, ସେ ନେଇ କୌଣସି ପ୍ରକାର ଆଲୋଚନା କିମ୍ବା କୌଣସି ନିଷ୍ପତ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ପ୍ରଶ୍ନ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ଆମେ ଦେଖୁଥିଲେ, ଯେହେତୁ ରଥଯାତ୍ରାକୁ ସିଧା ସିଧା ପ୍ରସାରଣ କରାଯାଉଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଚଳିତ ବର୍ଷ ରଥଯାତ୍ରାକୁ ସିଧା ପ୍ରସାରଣ କରାଯାଇକି ସାଧାରଣ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ, କିନ୍ତୁ ନାଗାର୍ଜୁନ ବେଶଟି ହେଉଛି ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିକି ଏହି ନାଗାର୍ଜୁନ ବେଶ, ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ, ତାହା ବୋଧହୁଏ ସମ୍ଭବ ନୁହେଁ ବୋଲି ଯାହା ଆମେ ଯାହା ଚିନ୍ତା କରୁଛେ। କାହିଁକିନା ଦେଖନ୍ତୁ, କୌଣସି କ୍ୟାମେରା ଏବଂ କୌଣସି ଆଲାଉ କରାଯାଇନଥାଏ ଶ୍ରୀମନ୍ଦିର ଭିତରକୁ। ନୀତିକାନ୍ତି ସମୟରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଅନେକ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ, ତାହା ସମ୍ଭବ ହୋଇନଥାଏ। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ସମସ୍ତେ ଆଶା ରଖିବେ ଯେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ କିଭଳି ଭାବରେ ଦର୍ଶନ କରିବା ପାଇଁ ଭକ୍ତ କଟକଣା ହେଲେ ମଧ୍ୟ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ
ଭକ୍ତଙ୍କ ମନରେ ନିଶ୍ଚିତ ଭାବରେ ସୀମାଞ୍ଚଳ କୁହାଯାଇପାରେ ଯେ ଆଶା ରହିବ। ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ବେଶ ଆଶାବାଦୀ ରହିବେ ଯେ ମହାପ୍ରଭୁଙ୍କର ଏହି ଦର୍ଶନ କରିବା ପାଇଁ ବା ଏଭଳି ବେଶର ଦର୍ଶନ କରିବା ପାଇଁ ହୁଏତ ଏକ ସୁଯୋଗ ସେମାନଙ୍କୁ ମିଳିବ। କିନ୍ତୁ ମନ୍ଦିର ଭିତରେ ଆମେ ମଧ୍ୟ ଜାଣିଛୁ ଯେ କୌଣସି ପ୍ରକାର ଯନ୍ତ୍ରାଂଶକୁ ଅନୁମତି ନାହିଁ, କିନ୍ତୁ ଏସବୁ ଭିତରେ ଯଦି କୌଣସି ବ୍ୟବସ୍ଥା ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।